ଦବଙ୍ଗଗିରି ଦେଖାଇ ଫସିଲେ ଆଇଆଇସି। ତଦନ୍ତ ପରିସରଭୁକ୍ତ ହେବେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର। ଅଭିଯୁକ୍ତଙ୍କ ସହ ଥାନା ଅଧିକାରୀଙ୍କ ସମ୍ପୃକ୍ତି ସନ୍ଦେହ। ଡିଏଫ୍ଓଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲା ରାଜନଗର ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ସଂଘ। ବନ ବିଭାଗ ଅଫିସରେ ପଶି ମ୍ୟାଡାମ ଦେଖାଇଥିଲେ ନାଲି ଆଖି। ଝିଅ ହେବାରୁ ଶୈତାନ ସାଜିଲା ଶାଶୁ, ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ପଟ୍ଟାମୁଣ୍ଡାଇ ଡାମରପୁରରେ ଅଭାବନୀୟ ଘଟଣା। ଅଳ୍ପକେ ବର୍ତ୍ତିଲେ ବୋହୂ ନାତୁଣୀ। ବିଛଣାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଜଳିଗଲା ଆସବାବପତ୍ର। ରାତିଯାକ ବାହାରେ ବସିଲେ ମା ଓ ଶିଶୁ। ମାଛ ଜାଲରେ ଫସିଲା ହାତୀ ଛୁଆ। ଦୀର୍ଘ 12 ଘଣ୍ଟା ପରେ ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ପାଲଲହଡ଼ା ହରିପୁର ଗାଁ ଘଟଣା। ସେପଟେ ଛେଣ୍ଡିପଦା ବନାଞ୍ଚଳ ପୁରୁଣାଗଡ଼ରେ ହାତୀ ଉପଦ୍ରବ ଭାଙ୍ଗୁଛି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ଦଳି ଚକଟି ଫସଲ ନଷ୍ଟ କରୁଛନ୍ତି 8 ଟିକିଆ ହାତୀପଲ। ଘଉଡ଼ିବାକୁ ଉଦ୍ୟମ, କ୍ଷତିପୂରଣ ଦାବିରେ ଚାଷୀ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। 20 ବର୍ଷରୁ ଅଧିକ ସମୟ ଧରି ଆତଙ୍କ ଖେଳାଇଥିବା ଦୁଇ ପ୍ରମୁଖ ମାଓ ନେତାଙ୍କ ସମେତ 15 ମୃତ। ସାମଠା କିରିବୁର ମଝିରେ ଥିବା କୁମୁଟି ଜଙ୍ଗଲରେ ଏନକାଉଣ୍ଟର। ମୃତକଙ୍କ ନାଁରେ ରହିଥିଲା ପୁରସ୍କାର। କେବେ ଖୋଲିବ ଆୟୁଷ ହସ୍ପିଟାଲ? ଗଞ୍ଜାମ ରଙ୍ଗେଇଲୁଣ୍ଡାରେ ହସ୍ପିଟାଲ ପ୍ରତିଷ୍ଠା ନେଇ ହୋଇଥିଲା ଘୋଷଣା। କୋଠା ନିର୍ମାଣକୁ ବିତିଲାଣି 5 ବର୍ଷରୁ ଅଧିକ ସମୟ, ହେଲେ ଏଯାଏ ସରୁନି ନିର୍ମାଣ କାମ। ହନ୍ତସନ୍ତ ରୋଗୀ, ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି। ଭାଗ୍ୟ ବଦଳିଲା କଲମୀ ବାଇଗଣ, ଆୟ ଦେଉଛି ଗ୍ରାଫେଡ୍ ବ୍ରିଞ୍ଜାଲ। ସ୍ୱାବଲମ୍ବୀ ଫୁଲବାଣୀ ବ୍ଲକ ପଶୁପଦର ଗାଁର ମହିଳା ପ୍ରାୟ 22 ଏକର ଜମିରେ ଫଳାଇଛନ୍ତି କଲମୀ ବାଇଗଣ। ରୋଜଗାରର ପାଲଟିଛି ମାଧ୍ୟମ। 60ରୁ 80 ଟଙ୍କାରେ ହେଉଛି ବିକ୍ରି। ରହିଛି ବେଶ୍ ଚାହିଦା। 6 ଲକ୍ଷରୁ ଅଧିକ କରିସାରିଲେଣି ଉପାର୍ଜନ। ଆଜି ମାଘ ମାସ ଶୁକ୍ଳ ପଞ୍ଚମୀ। ଶିକ୍ଷାନୁଷ୍ଠାନରେ ପାର୍ବଣର ପରିବେଶ। ପୂଜା ପାଇଲେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ଶ୍ରୀପଞ୍ଚମୀ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ସ୍କୁଲ ଓ ଶିକ୍ଷାନୁଷ୍ଠାନରେ ଉତ୍ସାହ ଉଦ୍ଦୀପନା। ସାଜସଜା ଭିତରେ ପୁରପଲ୍ଲୀ ଓ ସହରରେ ପୂଜାର୍ଚ୍ଚନା।